କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଅପହଞ୍ଚରେ ରହିଥିବା ଦୁଆରଶୁଣି ପଞ୍ଚାୟତ ଅଞ୍ଚଳବାସୀ ପ୍ରଶାସନଙ୍କୁ ଦୀର୍ଘ ବର୍ଷ ଗୁହାରି ପରେ ନୂତନ ବିଧାୟକ ପବିତ୍ର ସାଉନ୍ତାଙ୍କ ଦ୍ୱାରା ଅଞ୍ଚଳବାସୀଙ୍କ ଆଶାକୁ ପୂରଣ କରିଥିବାରୁ ସ୍ଥାନୀୟ ବାସିନ୍ଦା ବିଧାୟକ ପବିତ୍ର ସାଉନ୍ତାଙ୍କୁ କୃତଜ୍ଞତା ଜଣାଇବା ସହ ଅଞ୍ଚଳବାସୀ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତାହା ସହ ଏହି ବ୍ଲକର ବିଚ୍ଛିନ୍ନ ଭାବେ ପରିଚିତ ଦୁଆରଶୁଣି ପଞ୍ଚାୟତରେ ଥିବା ମୁରାନ ଡ୍ୟାମ୍ ଜେଟିଆଗୁଡ଼ାଠାରେ ଆଜି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତାଙ୍କ ଦ୍ୱାରା ଏକ ନୂତନ ଡଙ୍ଗା ଉଦ୍ଘାଟିତ କରିଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି, ଏହି ପୁରୁଣା ଡଙ୍ଗା ଭାଙ୍ଗିଯାଇ ନଷ୍ଟ ହୋଇଯାଇଥିବା ବେଳେ ଦୀର୍ଘ ବର୍ଷ ପରେ ଏହି ଡଙ୍ଗା ଆସିଥିବାର ଦେଖିବାକୁ ମିଳିଛି। ଏଥିରେ ବ୍ଲକ ପ୍ରଶାସନ ଅଧିକାରୀ ପ୍ରିୟା ପୁଷ୍ପାଞ୍ଜଳି ବେହେରା, ଏମ୍ପି ପ୍ରତିନିଧି ପଙ୍କଜ ବାଗ, ବ୍ଲକ ଯୁବ ସଭାପତି ଅଶୋକ ଖୋସଲା, ଜିଲ୍ଲା ପରିଷଦ ସଭ୍ୟ ଲଳିତା ଜାନି, ଧନପତି ସାଉନ୍ତା, ଡବ୍ଲ୍ୟୁଓ ପ୍ରଦୀପ ନାୟକ, ଏସିପି ଶାନ୍ତନୁ କୁମାର ନାୟକ, ଗିର୍ଲିଗୁମା ସମିତି ସଭ୍ୟ ଦୁଖୁ ବେନିଆ, ଦୁଆରଶୁଣି ସରପଞ୍ଚ ଭୁବନ ମୁଦୁଲି, ବ୍ଲକ ସମ୍ପାଦକ ମୋହନ ପାତ୍ର ହିଆଲ, ଏଡିଇଓ ରାଜକୁମାର ସାରଥୀ, ଉଦୟ ହିଆଲ, ନିମନ ଚନ୍ଦ୍ର ଖରାଙ୍କ ସମେତ ଶତାଧିକ କଂଗ୍ରେସ କମିଟି ସଦସ୍ୟମାନେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ଥିଲେ। ଏହି ଡଙ୍ଗା ସ୍ଥାନୀୟ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ରକ୍ଷଣାବେକ୍ଷଣ କରାଯିବା ସହ ଏହାର ଭଡ଼ା ମୂଲ୍ୟ କମ୍ ରଖାଯିବ ଏବଂ ଏହାଦ୍ୱାରା ସର୍ବସାଧାରଣ ଯାତାୟାତରେ ସୁବିଧା ସୁଯୋଗ ହୋଇପାରିବ ବୋଲି ବିଧାୟକ ପବିତ୍ର ସାଉନ୍ତା ଉପସ୍ଥାପନ କରିଛନ୍ତି। ତା ସହ ଏହି ଜେଟିଆଗୁଡ଼ା ଗ୍ରାମବାସୀ ସରକାରଙ୍କ ସମସ୍ତ ସୁବିଧା ଯୋଗାଇ ପାଇପାରିବେ ବୋଲି ବିଧାୟକ ଉପସ୍ଥାପନା କରିଛନ୍ତି। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।